ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜିର ଭକ୍ତି କଥା ଆସରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଏହି ଭକ୍ତି କଥାର ଆସରକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଆପଣଙ୍କୁ ଏହି ଆସରରେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଭକ୍ତି କଥା ଆସରରେ ଆମେ ଶୁଣିବା ଏକ ସୁନ୍ଦର ଦିବ୍ୟ ଚେତନା ଭରା କାହାଣୀ, ଯେଉଁ କାହାଣୀ କି ଆମ ଜୀବନର ଗତିପଥକୁ ବଦଳାଇ ଦେବ ବୋଲି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଏକ ସୁନ୍ଦର କାହାଣୀ, ଏହା ଶୁଣିବା ସାରିବା ପରେ ଆମ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି ନିଶ୍ଚିତ ଜାଗ୍ରତ ହୋଇ ଉଠିବ। ତେବେ ଆପଣମାନଙ୍କୁ ଅନୁରୋଧ, ଆପଣ ଏ କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ମୁଁ ଆଶା କରେ ଏ କାହାଣୀ ଆପଣ ଶେଷ ପର୍ଯ୍ୟନ୍ତ ଶୁଣିଲେ ଆପଣଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି ଜାଗ୍ରତ ହୋଇ ଉଠିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀର ଶୀର୍ଷକ ମହାବରଣ। ଦିନେ ଜଙ୍ଗଲ ଭିତରେ ଗୁରୁ ଶିଷ୍ୟ ଉଭୟ ଯାଉଥାନ୍ତି। ଆଗେ ଆଗେ ଗୁରୁ, ପଛେ ପଛେ ତାଙ୍କ ଶିଷ୍ୟ। ହଠାତ୍ ଶିଷ୍ୟ ଜଣକ ଦେଖିଲେ ଏକ ବିରାଟକାୟ ହସ୍ତି ଏକ ସରୁ ଦଉଡ଼ି ଭିତରେ, ପାଦରେ ତାର ଏକ ସରୁ ଦଉଡ଼ି ବନ୍ଧା ହେଇଛି, ସେ ଦଉଡ଼ି ଭିତରେ ବନ୍ଧା ହେଇକି ଚୁପଚାପ ପୁରା ଛିଡ଼ା ହେଇଛି। ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଏତେ ବିରାଟକାୟ ଜୀବ, ଏତେ ବିରାଟକାୟ ଜୀବ, ଏତେ ଗୋଟେ ସୂକ୍ଷ୍ମ ସୂତା ଭିତରେ ଦଉଡ଼ିରେ ତା ରଜ୍ଜୁରେ ବନ୍ଧା ହେଇ ରହିଛି, ଇଏ ତ ଚାହିଁଲେ ୟାକୁ ଗୋଟାଏ ମିନିଟରେ ଛିଣ୍ଡେଇ ଦେଇପାରନ୍ତା, କିନ୍ତୁ ଇଏ ସାମାନ୍ୟ ଗୋଟେ ଏତେ କମ୍ ବଳବାନ ସୂତା ଭିତରେ ବନ୍ଧା ହେଇ, ଦଉଡ଼ି ଭିତରେ ବନ୍ଧା ହେଇ ଇଏ କେମିତି ରହିଛି? ଶିଷ୍ୟଙ୍କ ମନରେ ପ୍ରଶ୍ନ ଉଦ୍ରେକ ହେଲା। ଶିଷ୍ୟ ଜାଣିବାକୁ ଇଚ୍ଛା କଲେ ଏହାର କାରଣ କଣ, ଏତେ ବଳବାନ ଶକ୍ତି ହାତୀର, ସେ ସାମାନ୍ୟ ଦଉଡ଼ିଟାକୁ ଛିଡ଼େଇ ଯାଇପାରୁନି? ତେଣୁ ଶିଷ୍ୟ ଯାଇ ସେ ମାହୁନ୍ତଙ୍କୁ ପଚାରିଲେ, କହିଲେ ଭାଇ, ଏତେ ବଳବାନ ହାତୀ ଏତେ କମ ଶକ୍ତି ଥିବା ଦଉଡ଼ି ଭିତରେ କେମିତି ଆବଦ୍ଧ ହେଇକି ବନ୍ଧା ହେଇକି ରହିଛି? ସେ ଚାହିଁଲେ ତାକୁ ଛିଡ଼େଇ ଦେଇପାରନ୍ତା। ଏକଥା ଶୁଣି ମାହୁନ୍ତ ହସିଲା, ହସି ଆରମ୍ଭ କଲା, କହିଲା ଭାଇ, ଏ ହାତୀ ଯେତେବେଳେ ଛୋଟ ଛୁଆ ଥିଲା, ଯେତେବେଳେ ଏ ହାତୀ ଛୋଟ ଛୁଆ ଥିଲା, ସେତେବେଳେ ଇଏ ଏଇଭଳି ଦଉଡ଼ିରେ ବନ୍ଧା ହେଇକି ରହୁଥିଲା ଏବଂ ସେ ଚାହିଁଥିଲେ ସେତେବେଳେ ବି ତାକୁ ଛିଡ଼େଇ ଦେଇ ପାରିଥାନ୍ତା, କିନ୍ତୁ ସେ ତାକୁ ସେତେବେଳେ ଛିଡ଼େଇଲା ନାହିଁ, କାରଣ ସେ ଦଉଡ଼ିକୁ ଛିଡ଼େଇବାର ଶକ୍ତି ଆ ଭିତରେ ଆଉ ନଥିଲା, ତା ଭିତରେ ନଥିଲା। ଏବେ ବଡ଼ ହେଇଗଲାଣି, ସେ ଚାହିଁଲେ ଛିଡ଼େଇ ଦେଇପାରିବ, କିନ୍ତୁ ତା ଭିତରେ ସେଇ ଅତୀତର କଥା ତା ମନ ଭିତରେ ରହିଛି ଯେ ମୁଁ ଏ ଦଉଡ଼ିକୁ ଆଉ ଛିଡ଼େଇ ପାରିବି ନାହିଁ, ମୁଁ ଏ ଦଉଡ଼ିକୁ ଆଉ ଛିଡ଼େଇ ପାରିବି ନାହିଁ, ତେଣୁ ସେ ଆଉ ସେଥିରେ ବଳ କଷୁ ନାହିଁ। ଶିଷ୍ୟ କହିଲେ, ତାହେଲେ ତା ଭିତରେ ଥିବା ଶକ୍ତି କଣ ଜାଗ୍ରତ ହେଉନି? ସେ କଣ ତା ନିଜର ବଳକୁ ସେ ଜାଣିପାରୁନି? ଦୂରରେ ଥିବା ଗୁରୁ ହସିଲେ। ମାଉନ୍ତ ଓ ଶିଷ୍ୟର କଥା ଶୁଣି ସେମାନେ ହସିଲେ। ଗୁରୁ ହସିଦେଲେ, କହିଲେ ଶିଷ୍ୟ ବୁଝିପାରୁନି ଅନ୍ତର୍ନିହିତ ଶକ୍ତି କେତେ ଥାଏ ଜୀବର। ଅନ୍ତର୍ନିହିତ ଶକ୍ତି ଯେତେବେଳେ ଜାଗ୍ରତ ହୁଏ କଣ ନ କରେ ସେ ଜୀବ। ସେହିପରି ହାତୀର ଅନ୍ତର୍ନିହିତ ଶକ୍ତି ଜାଗ୍ରତ ହେଇନି, ସେ ନିଜ ବଳକୁ ସେ ନିଜେ ଜାଣିପାରୁନି। ତେଣୁ ଶିଷ୍ୟଙ୍କୁ ପାଖକୁ ଡାକିଲେ ଏବଂ ତାହାରି ଉପରେ ବୁଝେଇଲେ, ସେ ହାତୀର ଅନ୍ତର୍ନିହିତ ଶକ୍ତି ବା ମାନବର ଅନ୍ତର୍ନିହିତ ଶକ୍ତି ଉପରେ ଶିଷ୍ୟକୁ ବୁଝାଇଲେ। ଗୁରୁ କହିଲେ, ବତ୍ସ, ମନୁଷ୍ୟର ଜୀବାତ୍ମା ଠିକ ଏଇ ବଳବାନ ହାତୀ ସଦୃଶ। ମଣିଷ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି ଏ ହାତୀଠୁ 100 ଗୁଣ ଉର୍ଦ୍ଧ୍ୱରେ, କିନ୍ତୁ ସେ ସାଂସାରିକ ମୋହ ମାୟାରେ ପଡ଼ି ସେ ତାର ଅନ୍ତର୍ନିହିତ ଶକ୍ତିକୁ ସେ ଜାଣିପାରୁନାହିଁ, ଭଗବତ ଦିବ୍ୟ ସତ୍ତାକୁ ସେ ଅନୁଭବ କରିପାରୁନାହିଁ, କାରଣ ମୋହ ମାୟା ଭିତରେ ମଣିଷ ରହିଯାଇଛି। ଯଦି ଏ ସଂସାରର ମୋହ ମାୟାକୁ ସେ ଭୁଲିଯାଆନ୍ତା, ସର୍ବଦା ଈଶ୍ୱରଙ୍କର ଅନୁଗାମୀ ହୁଅନ୍ତା, ତେବେ ସେ ନିଶ୍ଚୟ ଭାବରେ ଏ ସାଂସାରିକ ବନ୍ଧନରୁ ମୁକ୍ତ ହୋଇ ଭଗବାନଙ୍କର ପରମ ପ୍ରୀତି ହୋଇଯାଆନ୍ତା। ଏହି ମହାବରଣ ଶକ୍ତିର ବା ମହାବରଣରେ ପଡ଼ି ଅତିଶୟ ମୋହ ହେଇ ସେ ହାତୀ ଭଳି ନିଜର ଶକ୍ତିକୁ ସେ ଅନୁଭବ କରିପାରୁନି। ଯଦି ସେ ଶକ୍ତିକୁ ଅନୁଭବ କରିପାରନ୍ତା, ତେବେ ସେ ସଂସାର ରଜ୍ଜୁରୁ ଛିଡ଼େଇ ଦେଇ ପରମାତ୍ମାଙ୍କ ପ୍ରତି ଆସକ୍ତି ହୁଅନ୍ତା। ଆଉ ଯେତେଦିନ ପର୍ଯ୍ୟନ୍ତ ମନୁଷ୍ୟ ଏ ମହାବରଣକୁ ଛିଣ୍ଡେଇ ପାରିନଥିବ, ଏଇ ବିଶାଳକାୟ ହାତୀ ସଦୃଶ ଏ ସଂସାର ବନ୍ଧନରେ ବାନ୍ଧି ହୋଇଥିବ। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ ମହାବରଣର କଥାବସ୍ତୁ। ଆଶା କରେ ଆପଣମାନଙ୍କୁ ଏ କଥା ପସନ୍ଦ ହେଇଥିବ, ଆପଣଙ୍କ ମନକୁ ସ୍ପର୍ଶ କରିଥିବ। ଯଦି ସ୍ପର୍ଶ କରିଥାଏ, ତେବେ ଆପଣ ଆମ ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ କାହାଣୀକୁ ଅନ୍ୟ ପାଖରେ ପହଞ୍ଚାଇବା ପାଇଁ ଏହାକୁ ସେୟାର କରନ୍ତୁ। ଏବଂ ଯଦି ଏ କାହାଣୀ ଉପରେ ଆପଣଙ୍କର କିଛି ମତାମତ ଥାଏ, ତେବେ ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଲେଖି ଆମକୁ ଜଣାଇଲେ ଆମେ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବୁ, ଆପଣଙ୍କ ପାଖରେ ଉପକୃତ ହେବୁ, ଉତ୍ସାହିତ ହେବୁ ଏ କାହାଣୀକୁ ଆହୁରି କିପରି ଅଧିକରୁ ଅଧିକ ସରସ ସୁନ୍ଦର କରି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଏଥିସହିତ ଆଜିର କାହାଣୀକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।